ତ ସନ୍ଧ୍ୟା 6ଟା ଆଉ ବାହାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଯାହା ହଉ, ଏ ଗରମରୁ ଟିକେ ମୁକ୍ତି ମିଳିଗଲା। ତା ସହିତ ଏ ବର୍ଷା ପାଗକୁ ଆମର ଫୌଜି ସାହେବ ମାନେ ସାହୁ ବାବୁଙ୍କର ଇଚ୍ଛା ଟିକେ ଚୂଡ଼ା ସନ୍ତୁଳା ଖାଇବାକୁ। ତ ପିଆଜ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ଛୁଙ୍କ ଦେଇକି ମୁଁ ଆଜି ଚୂଡ଼ା ସନ୍ତୁଳା ତାଙ୍କ ପାଇଁ କରିନେଇଛି। ତା ସହିତ ଝରକା ପାଖରେ ଠିଆ ହେଇକି ବାହାରର ମଜା ବି ନେଉଛି, କାହିଁକିନା ବହୁତ ସୁନ୍ଦର ଦିଶୁଛି ଆଜି। ଆଉ ଏପଟେ ଦେଖନ୍ତୁ, ସାହୁ ବାବୁ ବି ମୋ ପାଖରେ ବସି ପଡ଼ିଛନ୍ତି, କାହିଁକିନା ଚୂଡ଼ା ସନ୍ତୁଳାର ବାସ୍ନା ଯେମିତି ହେଉଛି, ତ ବସିଛନ୍ତି ଖାଇବେ ବୋଲି। ତ ଏବେ ଦେଖନ୍ତୁ, ମୁଁ ପଳେଇ ଆସିଲିଣି ଆମର ଠାକୁର ଘରକୁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ଏବେ ସନ୍ଧ୍ୟା ଧୂପ ଦେବାର ଟାଇମ୍ ହେଇଗଲା। ତ ଏବେ ସନ୍ଧ୍ୟା ଧୂପ ଦେଇଦେବି, ତା ସହିତ ମୁଁ ଯିବି ତାପରେ କିଚେନ୍କୁ, କାହିଁକିନା ଆଜି ରୋଷେଇ କରିବାର ଅଛି ପୁଣି। ଯାହା ହଉ, ସଦାବେଳେ ତ ରୁଟି ହେଇଯାଏ, କିନ୍ତୁ ଆଜି କ'ଣ ହେଇଛି, ଆମର ଭାତ ରନ୍ଧା ହେବ। ସେଥିପାଇଁ ଗରମ ଗରମ ମୁଗ ଡାଲି ଆଉ ତା ସହିତ ଆଳୁ ପୋଟଳ ଭଜା। ବାସ୍, ଆଜିର ଆଇଟମ୍ ଏତିକି। ତ ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ କରିଦେବେ।